ବର୍ତ୍ତମାନ ନିଷ୍ପତ୍ତି ହେଲା, ଆଡ଼ିସନାଲ୍ କମିଶନର ଆମକୁ କନଭିନ୍ସ କରାଇଲେ, କହିଲେ ବି ତୁମେ ଦୋକାନ ଆଜି ଖୋଲିଦିଅ, ମୁଁ ପ୍ରୋସିଡ଼ିଂ ବର୍ତ୍ତମାନ କରିଦେଇକି ପଠାଇ ଦେଉଛି, କ୍ୟାପିଟାଲ ଥାନାକୁ ପଠାଇ ଦେଉଛି, ଆପଣ ଖୋଲି ଦିଅନ୍ତୁ। ମୋର କିଛି ସେମିତି ନାହିଁ କି ଇଣ୍ଟରେଷ୍ଟ ନାହିଁ ଯେ ଆପଣ ଇଏ। ମୁଁ ଭାବୁଥିଲି ଆପଣ ଖୋଲି ସାରିଲା ପରେ ମୁଁ ପ୍ରୋସିଡ଼ିଂ କପିଟା ଦେଇଥାନ୍ତି। ମୁଁ ଲାଗେ ଆମେ ଖୋଲୁଛୁ, ଆପଣ କଥା ମାନୁଛୁ। ସେ କହିଲେ ମୁଁ ପ୍ରୋସିଡ଼ିଂ ମୋର ରେଡ଼ି କରୁଛି, ରେଡ଼ି କରି ମୁଁ ସନ୍ଧ୍ୟା ସୁଦ୍ଧା କ୍ୟାପିଟାଲ ଥାନାକୁ ପଠାଇଛି। ସେଥିପାଇଁ ମୁଁ ତାଙ୍କୁ ଆମ ସେଣ୍ଟ୍ରାଲ ମାର୍କେଟ ଆସୋସିଏସନ ଧନ୍ୟବାଦ ଦେଉଛି, କମିଶନରକୁ, ଆଡ଼ିସନାଲ କମିଶନରକୁ ଆଉ ଡେପୁଟି କମିଶନର ଦୁଇ ଜଣଙ୍କୁ ଧନ୍ୟବାଦ ଦେଉଛି। ତା ସହିତ କ୍ୟାପିଟାଲ ଥାନାର IIC, ACP ଦୁଇ ଜଣଙ୍କୁ ବି ଧନ୍ୟବାଦ ଦେଉଛି।
କ'ଣ ଡିସାଇଡ୍ କ'ଣ ହେଲା?
ଡିସାଇଡ଼୍ ହେଲା ଯେ ଆମେ ଯେଉଁ କପି ମାଗୁଥିଲୁ, ସେ କହିଲେ ପ୍ରୋସିଡ଼ିଂ କରିକି ଯେଉଁ ଆମର ଇଏ ହେଇଛି। ଆମର ଡିମାଣ୍ଡ ଥିଲା ଯେ ଆମେ ଯେଉଁ ଡିସ୍କସନ୍ କଲୁ ଯେ ଏମାନେ ଆଉ କେହି ବସିବେନି କେତେବେଳେ, ସେଇଟା ଯେଉଁ ପ୍ରୋସିଡ଼ିଂ ଆମେ କଥାବାର୍ତ୍ତା, ସେ କପି ଆମକୁ ଗୋଟେ ଦିଅନ୍ତୁ। ସେ କପିଟା ସେ ଦେଉନଥିଲେ, ଯେଉଁଥିପାଇଁ ଆମେ କହିଲୁ ଆପଣ ଏଇକ୍ଷଣା ଯିଏ ଅଛନ୍ତି କାଲି ପୁଣି ଟ୍ରାନ୍ସଫର୍ ହେଇଯିବେ, ସେଠୁ ଆମକୁ ଖୋଜିଲା ଆମକୁ କପି ନଥିବ, ଆମକୁ ଯଦି ପଚାରିବ ଆମେ ନୂଆ ଆସିଲେ ପୁଣି ନୂଆ ମୂଳରୁ ହେବ।
ତ କ'ଣ ଫାଇନାଲି ଉଠା ଦୋକାନୀ ଉଠିବେ ସେଇଠୁ?
ହଁ, ଫାଇନ୍।
ଆପଣ କେବେ ଖୋଲିବେ?
ଆମେ ଏଇ ସାଙ୍ଗେ ସାଙ୍ଗେ ଖୋଲିଦେବୁ।
ଆଜି ଖୋଲିବ ତାହେଲେ?
ହଁ, ଆଜି ଖୋଲିଦେବୁ।
ଉଠା ଦୋକାନୀ ଆଉ ବସିବେନି, ପୁରା ସମ୍ପୂର୍ଣ୍ଣ ଉଠା ଦୋକାନୀ।
ହଁ,
ନାଇଁ, ସେ ଲେଖିକି ଦେଲେ ଆମକୁ ଦେଲେ।
ଲସ୍ ତ ହେବ, କିନ୍ତୁ ସେ ଆପ୍ରୋକ୍ସିମେଟ୍ କେଉଁ ଦିନ କେତେ ବେପାର ହେଉଛି ସେଇଟା କ'ଣ କହିହେବ କି? କଥା କହୁଛନ୍ତି, ଲସ୍ ତ ହେଇଛି।
ତ ଆପଣଙ୍କ ଦାବି ପୂରଣ ହେଇଛି, ସେମାନେ ଉଠିବେ ବର୍ତ୍ତମାନ?
ହଁ, ସେମାନେ ଉଠିବେ। ନାଇଁ, ସେମାନେ ଗୋଟେ ଚିଠି ପଠାଇ ଦେଇଛନ୍ତି, ମାନେ କ୍ୟାପିଟାଲ ଇଏକୁ ପଠାଇଛନ୍ତି, ଯେଉଁଟାକି ଆମ ପ୍ରୋସିଡ଼ିଂ ଅନୁସାରେ ଅଛି। ଆଉ ଗୋଟେ ସେ କପି ପଠାଇବେ ଯେ ଆମେ ଯେଉଁ ଡିସ୍କସନ୍ କରିଥିଲୁ ସେ କପିକି ସିଏ ଆଜି ଇଏ ଥାନାକୁ ପଠାଇଦେବେ, ଆମକୁ ଗୋଟେ କପି ଦେଇଦେବେ।
ତ ଆଜି ଘେରାଉ କ'ଣ ପାଇଁ କରିଥିଲେ?
15 ଦିନ ପୋଲିସ ଦେଲେ।
ଆଜି ଘେରାଉ କରିଥିଲୁ ଏଇଥିପାଇଁ, ଏଇ ଯେଉଁ କପିଟା ଦେଉନଥିଲେ ବୋଲି। ଆମେ କହିଲୁ କପିଟା ଦେଲେ ଆମେ କ'ଣ, ଆପଣ ଆଜି IIC ଅଛନ୍ତି, ACP ଅଛନ୍ତି, ସେ ଆମକୁ ଜାଣିଛନ୍ତି, ଆମେ କହିଲେ ଇଏ କରିବେ। ତାପରେ ଯେଉଁ ଆମ ପାଖରେ ଗୋଟେ କାଗଜ ଥିଲା, ଆମେ ଯେତେବେଳେ ଚାହିଁବୁ ଯିଏ ଆସିଲେ ଆମେ ଦେଖେଇ ପାରିବୁ ଯେ ଏଠି ତାଙ୍କୁ ଆଉ ଆଲାଉ। ଆଉ ଯେଉଁମାନେ କେସ୍ କରିଥିଲେ 62 ଜଣ ଇଏ କରିଥିଲେ, ତାଙ୍କର ସେମାନେ 4 ତାରିଖ ତାଙ୍କୁ ରିଜେକ୍ଟ କରିଦେଇଛନ୍ତି। ସେଥିପାଇଁ ସେ କହିଲେ ଆଉ କେହି ଏଠି ବସିପାରିବେନି।